ଆମକୁ ନ୍ୟାୟ ଦରକାର। ଆମ ଭାଇ ଯେମିତି ବି ଭଲରେ ଭଲରେ ମିଳିଯାଉ। ରାଜଧାନୀ ଆସି 5 ପଇସା ନେବି ବୋଲି ଫ୍ୟାମିଲିକି ଇଏ କଲାକୁ ଭାଇ ଆମର ଗତ 22 ତାରିଖ ରାତି 9ଟାରୁ ଘରୁ ଗଲେ, ରାତିରେ ପାର୍ଟି ଅଛି କହିଲେ, ସକାଳୁ ଡ୍ୟୁଟି ସାରିକି ସନ୍ଧ୍ୟାରେ ଆସିକି କହିଥିଲେ। ସେଇଠୁ ଆଉ ନିଖୋଜ, ଫୋନ୍ ଫାନ୍ କିଛି। ସେଇଟା ତାଙ୍କର ମୋବାଇଲରୁ, ଯେଉଁ ଆମର ଭାଇ ହଜିଛନ୍ତି ତାଙ୍କ ମୋବାଇଲରୁ ତାଙ୍କ ସ୍ତ୍ରୀକି ଆସିଛି ମୋବାଇଲ। 20 ଲକ୍ଷ ଦେଲେ ତାଙ୍କେ ମାରିଦେବି ବୋଲି ମେସେଜ କରିଛନ୍ତି। ଅଫିସର ନା MK construction, MK।
ସେ ଆସିକି ଅଫିସ ଆସିକି ଆଉ ଘରକୁ ଯାଇନାହାନ୍ତି?
ନାଇଁ, ଅଫିସ ଆସି ଘରକୁ ଆସିଲେ, ମୋର ଅଫିସରେ ପାର୍ଟି ଅଛି କହିଲି ଘରୁ କହିକି ଗଲେ, ସେ ଆଉ ଫେରି ନାହାନ୍ତି। ଟିକେ କିଛି କାହିଁ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ପରେ କିଛି ନାହିଁ। ତାଙ୍କେ ଗୋଟେ କମ୍ପାନୀଟାରେ ତାଙ୍କର ସାବ୍ ମ୍ୟାନେଜର ପାଖରେ ଟିକେ ତାଙ୍କ କ୍ଲିନ୍ ଫ୍ଲିନ୍, ଖାଇବା ପିଇବା, ଚା ପାଣି ଟିକେ ଏମିତି ଏତିକି କରନ୍ତି।
ଏବେ ଭାଇ କେତେ ଦିନ ହେଲା ନିଖୋଜ ହେଲେ?
ଏଇଟା ଗତ 22 ତାରିଖ ରାତି, ଗତ 22 ତାରିଖ ରାତି 9ଟାରୁ ଘରୁ ଗଲେ, ରାତିରେ ପାର୍ଟି ଅଛି କହିଲେ, ସକାଳୁ ଡ୍ୟୁଟି ସାରିକି ସନ୍ଧ୍ୟାରେ ଆସିକି କହିଥିଲେ। ସେଇଠୁ ଆଉ ନିଖୋଜ, ଫୋନ୍ ଫାନ୍ କିଛି। ସେଇଟା ତାଙ୍କର ମୋବାଇଲରୁ, ଯେଉଁ ଆମର ଭାଇ ହଜିଛନ୍ତି ତାଙ୍କ ମୋବାଇଲରୁ ତାଙ୍କ ସ୍ତ୍ରୀକି ଆସିଛି ମୋବାଇଲ। 20 ଲକ୍ଷ ଦେଲେ ତାଙ୍କେ ମାରିଦେବି ବୋଲି ମେସେଜ କରିଛନ୍ତି। କେବେ? 28 ତାରିଖ ସୁଦ୍ଧା।
ଆଙ୍କର କିଛି ଆଙ୍କର କାହା ସହିତ ଦୋଷ?
ନାଇଁ, ସେମିତି ଯେ ଆମ ଜାଣିତରେ କିଛି ନାହିଁ କି ତାଙ୍କେ ମଧ୍ୟ ଏବେ କିଛି କହୁନାହାନ୍ତି। ଆମର ସେମିତି। ମୋ ନାଁ ମନୋଜ କୁମାର ସାହୁ, ଘର ବାଉଳି, ଗଞ୍ଜାମ, ଓଡ଼ିଶା, ବାଉଳିଆ ଗ୍ରାମ ବାଉଳିଆ।
ଏଇଠି କୋଉଠି ରହୁଥିଲେ?
ଏଇଠି ତାଙ୍କର ଏଇ ଭିତରେ କିଲୋମିଟର ହେବ, ଏଇ ଥାନାଠୁ କିଲୋମିଟର ହେବ, ମୁଁ ଡିଟେଲ୍ସ ସେଟା ଜାଣିନି। ହଁ।
ଖଣ୍ଡଗିରି ଏଇଠି ରହୁଥିଲେ ଆପଣ?
ହଁ, ନାଇଁ, ମୁଁ ଗାଁ ତାଙ୍କେ ଏଇଠି ରହୁଥିଲେ।
ସିଏ ହରିଶ୍ଚନ୍ଦ୍ର ଏଇଠି ରହୁଥିଲେ।
ତାଙ୍କେ ଏଇଠି ଗୋଟେ 5-7 ବର୍ଷ ହେଲା ଅଛନ୍ତି, ମୁଁ ଜାଣିଥିଲି।
ଆଚ୍ଛା।
ଭାଇ ନା, ମାମୁଁ ପୁଅ ହବ।
ଭାଇ, କେତେ ଦିନ ହେଲା ସେ ଏମିତି କେବେ ଆସିଥିଲେ କାମକୁ, କଣ ଥିଲା?
ମୁଁ ଜାଣିବାରେ 4-5 ବର୍ଷ ହେଇଯିବ। କ'ଣ କାମ କରନ୍ତି ତ ରହିନି, ତାଙ୍କୁ ଦେଖେନି, ଖାଲି ମାମୁଁ ପୁଅ କାମ କରନ୍ତି। ଯେତେବେଳେ ଶୁଣିଲୁ ଆମେ।
ଆସିଥିଲେ କେବେଠାରୁ ଆସିଥିଲେ, କୋଉ ଅଫିସ ଆସିଥିଲେ, ଅଫିସ ଆସିକି?
ଅଫିସର ନା MK construction, MK।
ଆଚ୍ଛା, ସେ ଆସିକି ଅଫିସ ଆସିକି ଆଉ ଘରକୁ ଯାଇନାହାନ୍ତି?
ନାଇଁ, ଅଫିସ ଆସି ଘରକୁ ଆସିଲେ, ମୋର ଅଫିସରେ ପାର୍ଟି ଅଛି କହିଲି ଘରୁ କହିକି ଗଲେ, ସେ ଆଉ ଫେରି ନାହାନ୍ତି।
ଓକେ।
ଆଉ ଅଫିସ କହୁଛନ୍ତି ଯେ ଆମେ ରାତିରେ ସେମିତି କିଛି ରଖିନୁ ବୋଲି ତାଙ୍କେ ଏମିତି କହୁଛନ୍ତି।
ଓକେ, ଏବେ ଆପଣ ଥାନାରେ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରୁଛୁ। ଆମକୁ ନ୍ୟାୟ ଦରକାର।
ପୋଲିସ କଣ action ନେଲାଣି?
ଆମ ଭାଇ ଯେମିତି ବି ଭଲରେ ଭଲରେ ମିଳିଯାଉ। ରାଜଧାନୀ ଆସି 5 ପଇସା ନେବି ବୋଲି ଫ୍ୟାମିଲିକି ଇଏ କଲାକୁ ଭାଇ ଆମର 22 ତାରିଖ ରାତିରୁ 9ଟାରୁ।
ତ ଏବେ ପୋଲିସ, ଏବେ ଅଭିଯୋଗ ପରେ ପୋଲିସ କଣ କହୁଛି?
ପୋଲିସ ତ ହଡ଼ି ଏବେ ଗହଳି ଥିଲା ତାଙ୍କେ, ଆମେ ଟ୍ରାକ୍ ଚଲେଇଛୁ, ଆମେ ଘରକୁ ଯାଇଥିଲେ ବି, ତାଙ୍କେ କାଲି ଘରକୁ ଯାଇଥିଲେ, ଦେଖି ଆସିଛନ୍ତି। ଆଉ ଟ୍ରାକ୍ରେ ପକେଇଛୁ, ଦେଖିବୁ ଏମିତି ବୋଲି କହିଛନ୍ତି।
ଓକେ।